କ୍ୟାମେରା ଲାଗିଯାଇଛ।
ପଣା ରେଡି ହେଇଗଲା।
ହୁଁ।
ପଣା ରେଡି ହେଇଗଲା।
ପଣା କରୁଛନ୍ତି। ଗୁଡୁନ ଶିଖୁଛି ନା କ'ଣ, ପଣା କେମିତି ତିଆରି ହୁଏ?
ସିଏ ଜାଣିଛି।
ଆଜି କଣ ମାନେ ଆଜି କଣ ହେଲା, ଆଉ ଗୋଟେ କଣ ଅକେଜନ ଟାଇପରେ ହୁଏ ନା ଆଉ ହୁଁ, ସେଇଦିନ।
ପଣା ସଂକ୍ରାନ୍ତି। ହନୁମାନ, ଲର୍ଡ ହନୁମାନଙ୍କର ବର୍ଥଡେ।
ତାହେଲେ ଆଜି କଣ ସଡନ ହେଇଗଲା?
ସଡନ ବାବା ଗାଁ ଭିତରୁ ଯାଇଥିଲି। ସେ ଜଣେ ଦେଲେ ବେଲ ତାଙ୍କର।
ପୁରା ବେଲ ପଣା।
ବେଲ ପୁରା ବଢ଼ିଆ ବଢ଼ିଆ ବେଲ ଦେଇଥିଲେ। ତ ପାଚି ଯାଇଥିଲା ପୁରା, ଗଛରୁ ପଡ଼ିକି ଫାଟି ଯାଇଛି। ମୁଁ କହିଲି, ମାମାକୁ କହିଲି ସାଙ୍ଗେ ସାଙ୍ଗେ କରିଦେବା। ମାମା ତ ପୁରା ରେଡ଼ି ପଣା ପିଇବାକୁ। ମାମା କହିଲା ହଁ ରେଡ଼ି, ଖାଲି ଇଏଟା ନାହିଁ, ଛେନାଟା ନାହିଁ, ବାକି ଆଉ
ଯାହା ଅଛି ସେମିତି କରିଦବ। ତମେ କହିବ ଏଇଟା ନାହିଁ, ସେଇଟା ନାହିଁ, ଦେଖିଲେ ହବ ନା।
ଆଉ ସବୁ ପଡ଼ିଯାଇଛି, ଖାଲି ଛେନାଟା ଯୋଉ ଲସି ପାଇଁ ଥିଲା ନା, ସରିଯାଇଛି ଖାଲି ନା। ଆଉ ବାକି ସବୁ ପଡ଼ିଛି ପୁରା।
ବେଲ ପଣା। ଆରେ, ଗୋଟେ ଅଙ୍ଗୁରୀଟା କଟା ହେଇନି ରେ, ଗୋଟା ପଡ଼ିଗଲା।
ହଉ, ଆଉ ସବୁ ଗୋଟା ହେଇଛି।
ମୁଁ ସବୁ କାଟିକି ଥୋଇଥିଲି।
ସବୁ ଏଇ ଯାହା କହୁଛି ମିଛ କଥା କହୁଛି।
ଗୋଟେ କ'ଣ ରହିଯାଇଥିବ। ମୁଁ ସବୁ କାଟିକି ଥୋଇଥିଲି।
ସେମିତି କହିବୁ, ମୁଁ ଢାଳିବିନି, ସେମିତି ଥୋଇ ଦେଇକି ପଳେଇ, ପିଇବିନି ବି।
ହଁ, ମୁଁ ଢାଳିକି ପିଇଦେବି।
ସବୁ ମୁଁ କାଟିଲି, କିଛି କରିନି।
ମୁଁ କଟାକଟି କରି ସବୁ ଥୋଇକି ଯାଇଥିଲି।
କିଛି କରିନୁ।
ଦେଖିଲା ବେଳକୁ, ଆସିଲା ବେଳକୁ ସେ କିନ୍ତୁ ବେଲଟା ସିଏ ନିଜେ ଭାଙ୍ଗିକି ଇଏ କଲେ।
ସେଇଟା ତ ମେନ୍ ଜିନିଷ, ଏଇଟା କଟାକଟିରେ କ'ଣ ଅଛି?
ମେନ୍ ଜିନିଷ କ'ଣ, ତାକୁ ତ ଭାଙ୍ଗିକି ଚାମଚରେ କାଢିକି କ'ଣ କ'ଣ କରିଦେଇଥିବ।
ଗୋଟେ ପିଇଲ। ପିଇକି ଜଲ୍ଦି ଜଲ୍ଦି କୁହ କ'ଣ କମି ଅଛି।
ଭଲ ହେଇନି।
ରେଡି? ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ଆଉ ଏତିକି ଫେଣି ପିଇଦେ।
ହଁ।
କ'ଣ ଏ? ପିଇଦେ, ଜଲ୍ଦି।
ତାକୁ ପଣା ପସନ୍ଦ ନୁହେଁ।
ହଁ, ସେ ପିଇଦବ, ମୋ ପୁଅ ପିଇଦବ।
ହଁ।
ଗୁଡୁନ ପିଇଦବ, ହଁ।
ପିଉନି କାହିଁକି ତାହେଲେ?
ପିଇଦବ ନା।
ଦୁଷ୍ଟ ପିଲା।
ମଞ୍ଜି ବା।
ଆର
ମଞ୍ଜିଟା ବାହାର କରିବନି?
ହଁ, ହଉ, ଆରାମସେ ଯାହା ପିଇବ ସେ ପିଇବ। କିଛି କରିନି, ଆସିଲା କହିଲା ମୁଁ ସବୁ କରିଦେଇଛି। ମାନେ ସେ ଫଳ କଟାକଟି ବଡ଼ ଜିନିଷ ନୁହଁ, ସବୁଠୁ କଷ୍ଟ ଜିନିଷ ହେଲା ବେଲ।
କ'ଣ? ମୁଁ କିଛି କରିନି।